ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଉତ୍ତର ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳରେ ଅଧିକ ବର୍ଷା ହେବ। ଏଣୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଦିନର ତାପମାତ୍ରା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ସେପଟେ ଆଣ୍ଡାମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବଳୟ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। 5 ତାରିଖରେ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ତେବେ ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ କଣ ପୂର୍ବାନୁମାନ ଆସୁଛି?
ସ୍ନିଗ୍ଧା, ଯେମିତି ଆମେ କହିବା, ବର୍ତ୍ତମାନ ପ୍ରତ୍ୟେକ ଦିନ ଯଦି ଦେଖିବା ଅପରାହ୍ନ ପରେ ପାଣିପାଗର ମିଜାଜ ବଦଳୁଛି ଏବଂ ସାରା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ଲାଗି ରହୁଛି। ବିଶେଷ କରି ଯଦି ଆମେ ଦେଖିବା ଉତ୍ତର ଉପକୂଳ ଓଡିଶା ଏବଂ ଉପକୂଳ ସମେତ ଦକ୍ଷିଣ ଉପକୂଳର କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ରହିଛି। ତା ସାଙ୍ଗକୁ ଘଡଘଡି ବିଜୁଳି ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ତେବେ ଆଗକୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ଫଳରେ ଦିନର ତାପମାତ୍ରା ଅଧିକ ବୃଦ୍ଧି ପାଇବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ସେପଟେ ଯଦି ଆମେ ଦେଖିବା, ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ଆସନ୍ତା 48 ଘଣ୍ଟା ମଧ୍ୟ ଯଦି ଆମେ କହିବା 24 ଘଣ୍ଟା, ଗତକାଲି ପର୍ଯ୍ୟନ୍ତ 48 ଘଣ୍ଟା ଯାହା ଥିଲା, ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନର ରୂପ ନେବ। ତେବେ ଆଗକୁ ଏହାର ଗତିପଥ କୁଆଡେ ରହିବ ତାକୁ ମଧ୍ୟ ଭାରତୀୟ ପାଣିପାଗ ନଜର ରଖିଛି। ତେବେ ତାର ପ୍ରଭାବରେ ଯଦି ଆମେ କହିବା 5 ତାରିଖ ଦିନ ରାଜ୍ୟରେ କାଳବୈଶାଖୀ ବା ଘଡଘଡି ସମେତ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡିଶା, ଉପକୂଳ ଓଡିଶା ଏବଂ ଯଦି କହିବା କେନ୍ଦ୍ର ଓଡିଶା, ଯୋଉ କଥା କୁହାଯାଉଛି ଅନୁଗୁଳ,
ନିଶ୍ଚିତ ଭାବରେ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ ଆସୁଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଡିପ୍ରେସନରେ ମଧ୍ୟ ପରିଣତ ହେବ, ଯାହାକି ଅଧିକ ବର୍ଷା ହେବାର ବି ପୂର୍ବାନୁମାନ ଆସୁଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଅପଡେଟ୍ ଦେଉଥିଲେ ଆମକୁ ପୂର୍ବାନୁମାନକୁ ନେଇକି।